କାଗଜରେ ବିଧାୟିକା ସୋଫିଆ ଫିରଦୋସଙ୍କ ଚିତ୍ର। ଯିଏ ନାହିଁ ସିଏ କହିବ କେଉଁ କାଳିରେ ଏହି ଚିତ୍ର ଅଙ୍କାଯାଇଛି, କିନ୍ତୁ ତାହା ନୁହେଁ, ଚାହା ପତିରେ ଚିତ୍ରିତ ହୋଇଛି ବିଧାୟିକାଙ୍କ ଚିତ୍ର। ବିଧାୟିକାଙ୍କୁ ଚାହା ପିଇବା ପସନ୍ଦ ଥିବାରୁ କଟକର ଚିତ୍ରଶିଳ୍ପୀ ମନୋଜ କୁମାର ସାହୁ ଚାହାପତିରେ ବିଧାୟିକାଙ୍କ ଚିତ୍ର ଆଙ୍କିଛନ୍ତି। ଆପଣମାନେ ଅନେକ ଚିତ୍ରକଳା ବା କଳାକୃତି ଦେଖିଥିବେ, କିନ୍ତୁ ଏଭଳି କେବେ ଚାହାପତିରେ ଚିତ୍ର ଦେଖିନଥିବେ।
ସେ ଚା ପତିର ଚିତ୍ରକଳା ଆଉ ତାହା ରହିଛି ବିଧାୟିକା ସୋଫିଆ ଫିରଦୋସଙ୍କର। ଯେ ଆମର ମଞ୍ଚ ହଉ କିମ୍ବା ବିଧାନସଭା ବା ବିଧାୟକ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ, ଯେ କଟକର ସ୍ୱରକୁ ଶାଣିତ କରିବା ପାଇଁ ଦାବି ରଖନ୍ତି ଆଉ ନିଜେ ସେଲ୍ଫିସ୍ ବନିଯାଆନ୍ତି, ସେ ହେଉଛନ୍ତି ଆମର ବିଧାୟିକା ସୋଫିଆ ଫିରଦୋସ। ତ ତାଙ୍କର ଏଇ ଚିତ୍ରକଳା, ତାଙ୍କ ପାଇଁ ଏ ଚିତ୍ରକଳା। ସେ ଜଣେ ଶିଳ୍ପପତି ମଧ୍ୟ ଆଉ ସେ ଯୁବ ବିଧାୟିକା ମଧ୍ୟ, କିନ୍ତୁ ଦଳଗତ ମାନସିକତା ନ ରଖି କଟକର କେମିତି ଉନ୍ନତି ହବ ସେ କଥା ସବୁବେଳେ ବିଧାନସଭାରେ ଦାବି ଉପସ୍ଥାପନ ସେ କରି ଆସୁଛନ୍ତି, ଆମେ ବି ଦେଖୁଛୁ। ତେଣୁ ଜଣେ ଯୁବପିଢ଼ି ହିସାବରେ ମୁଁ ତାଙ୍କର ଏ କାର୍ଯ୍ୟ ପ୍ରତି ଅନୁପ୍ରାଣିତ ଆଉ ତାଙ୍କୁ ଏ ଚିତ୍ରକଳା ଭେଟି ଦେବାକୁ ଚାହୁଁଛି।
ତେବେ ଚର୍ଚ୍ଚିତ ବିଧାୟିକାଙ୍କ ଅବିକଳ ମୁହଁକୁ ଚାପତିରେ ସ୍ଥାନିତ କରିଛନ୍ତି କଟକର ଯୁବ ଚିତ୍ରଶିଳ୍ପୀ ମନୋଜ ଏବଂ ଏହାକୁ ତିଆରି କରିବାକୁ ଗୋଟେ ଦିନ ସମୟ ଲାଗିଥିବା ବେଳେ ଏଥିରେ ମନୋଜ 50 ଗ୍ରାମ ଚାପତି ବ୍ୟବହାର କରିଥିବା କହିଛନ୍ତି।
ଯେ ସେ ଚା ପିଇବାକୁ ଭଲ ପାଆନ୍ତି, ମୁଁ ଯାହା ଜାଣିଛି। ଆଉ ଆମର ଯୋଉ ମୁନୁ ଭାଇଙ୍କ ଟି ଷ୍ଟଲରୁ ବେଶୀ ସେ ଚା ପିଅନ୍ତି, ଯାହା ମୁଁ ତାଙ୍କର ଜାଣିଛି, ମୁଁ ସେଥିପାଇଁ ତାଙ୍କୁ ଚା ପତିରେ ଚିତ୍ର ତ ଭେଟି ଦେବାକୁ ଚାହୁଁଛି।
କହିପାରିବା ଜଣେ ଚା ପତ୍ରରେ ଜଣେ ବ୍ୟକ୍ତିଙ୍କର ଚରିତ୍ରକୁ ବର୍ଣ୍ଣନା କରାଯାଇଛି।
ହଁ, ନିଶ୍ଚିତ, ଯେ ଚିତ୍ର ଓ ଚରିତ୍ର ଯୋଉଟା ଗୋଟେ ଏକାଥରେ ଚା ପତି ଯୋଉ ଚିତ୍ରକଳାରେ ସ୍ଥାନ ପାଇଛି।
ତେବେ ପୂର୍ବରୁ ମନୋଜ ଅଦରକାରୀ ବର୍ଜ୍ୟବସ୍ତୁ ନେଇ ଅନେକ ନିଖୁଣ ଚିତ୍ରକଳା କରିସାରିଛନ୍ତି। ସେ ଭ୍ରୂଣ ହତ୍ୟା ହେଉ ଅବା ଅଦରକାରୀ ବର୍ଜ୍ୟବସ୍ତୁ, ସବୁବେଳେ ଚିତ୍ରକଳା ମାଧ୍ୟମରେ ସମାଜକୁ ଦେଇଥାନ୍ତି ନିଆରା ବାର୍ତ୍ତା। ତେବେ ଏହି ଚିତ୍ରକଳାକୁ ନିଜର ପ୍ରିୟ ବିଧାୟିକା ସୋଫିଆଙ୍କୁ ଭେଟିଦେବେ ବୋଲି ଆଶା ରଖିଛନ୍ତି ମନୋଜ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।